କୌଣସି ଅସୂୟା ଭାବ ମୋର ନାହିଁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି। କାହିଁକି ମୋ ମତରେ ସେ ଅପାରଗ, ସେ ଡରିଲେ। ସେ ଡରିଲେ ଯେ ମୁଁ ଯଦି ପାଇକ ବିଦ୍ରୋହକୁ ରଖିବି, ଯଦି ତାଙ୍କର ବି ଅଦମ୍ୟ ସାହସ ଥାନ୍ତା, ସେ ଡରି ନଥାନ୍ତେ। ସେ ଡରିଲେ ଏଇଥିପାଇଁ ଯେ ତାଙ୍କ ଜାଗା ଚାଲିଯିବ। ଅଲ୍ଟିମେଟଲି କ'ଣ ହେଲା? 1857ରୁ ଇତିହାସ ଆରମ୍ଭ ହେଲା। ଏଇଟା ଆଶ୍ଚର୍ଯ୍ୟ ଜିନିଷ। ତା ଉପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ ଯେ ଇତିହାସ ହେଉଛି ଅତୀତର ଏକ ସତ୍ୟନିଷ୍ଠ ବୈଜ୍ଞାନିକ ଅନୁସନ୍ଧାନ ଓ ସମୀକ୍ଷା। ଭାରତରେ ହୋଇଥିବା ଅନନ୍ୟ ଆନ୍ଦୋଳନ ତୁଳନାରେ ପାଇକ ବିଦ୍ରୋହ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ତେଣୁ ବହୁ ଐତିହାସିକ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଛନ୍ତି। ଯେଉଁଥିପାଇଁ ସେ ଅନୁରୋଧ କଲେ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ମହୋଦୟଙ୍କୁ ଯେ ଯେଉଁଟା ଆପଣ ଜାଣିଶୁଣିକିରି କାଟି ଦେଇଛନ୍ତି, କାହିଁକିନା ଆପଣଙ୍କ ଚେୟାର ଚାଲିଯିବ, ତାକୁ ଆଉଥରେ ଯେଉଁଠି ସ୍ଥାନିତ ହେଇଥିଲା ସେ ଜାଗାରେ ଆପଣ ସ୍ଥାନିତ କରନ୍ତୁ। ତାକୁ ଯଦି ଆପଣ ସ୍ଥାନିତ ନ କରିବେ, ତାହେଲେ ଏଇଟା ଓଡ଼ିଆତ୍ୱ ଉପରେ ପ୍ରଶ୍ନ ଆସିବ, ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଆସିବ। ବର୍ତ୍ତମାନ ଆମେ ଖାଲି ଏତିକି କହୁଛୁ, ଯେଉଁ ଉତ୍ତର ଦେଲେ NCERT ଯେ ଭଲ୍ୟୁମ୍ 2, ବିଲକୁଲ ଭଲ୍ୟୁମ୍ ନଥିଲା। ଆମେ ତ ଚକୋଲେଟ୍ ଖାଇଲେ, ଲଲିପପ୍ ଖାଇଦେଲେ ଖୁସି ହେଇଯିବା ନା। ଆମେ ଓଡ଼ିଆ ଜାତି, କିଛି ଗୋଟେ ତୁମେ ଫୋପାଡ଼ି ଦିଅ, ଆମେ ତାକୁ ଧରିକିରି ଖାଇଦେବୁ ଲେମନ୍ ଜୁସ୍, ଆମେ ଖୁସି ହେଇଯିବୁ। ଅଲ୍ଟିମେଟଲି କ'ଣ? ଭଲ୍ୟୁମ୍ 2ର ଦ୍ୱାହି ଦେଲ, କହୁଛ କ'ଣ 3-4 ମାସ ପରେ ସେ ବହି ବାହାରିବ। ଆପଣ ଯଦି 3-4 ମାସ ପରେ ଭଲ୍ୟୁମ୍ 2 କାଢ଼ିବେ, ତାହେଲେ କେତେବେଳେ ସେ ବହି ପହଞ୍ଚିବ ଲୋକଙ୍କ ପାଖରେ? କେତେବେଳେ ପିଲା ତାଙ୍କୁ ପାଠ ପଢ଼ିବେ? ଆଉ ଯଦି ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଯେ 4 ମାସ ପରେ ଦେବେ, ଦେବେ କାହିଁକି? କୋଉ ଉଦ୍ଦେଶ୍ୟରେ ଦେବେ? କାହିଁକି ଦେବେ? ଅନେକ ଅସୀମାୟିତ ପ୍ରଶ୍ନ। ଏ ପ୍ରଶ୍ନକୁ ଆଉ ଲମ୍ବା କରିବାର କୌଣସି କାରଣ ନାହିଁ। କିନ୍ତୁ ଆମର ଖାଲି ଏତିକି କହିବାର ଅଛି, ପ୍ରଶ୍ନ କରିବାର ଅଛି, ଯେଉଁ ପ୍ରଶ୍ନର ଉତ୍ତର ଆମେ ଜାଣିଛୁ ଧର୍ମେନ୍ଦ୍ର ବାବୁ ଦେଇପାରିବେ ନାହିଁ। କାଲି ମୁଁ ଜାଣିଛି NCERT ମାଧ୍ୟମରେ ଆଉ ଗୋଟେ ଲଲିପପ୍ ଆମକୁ ଧରେଇ ଦେବେ, କିନ୍ତୁ ଉତ୍ତର ତାଙ୍କୁ ଦେବାର ଅଛି ଯେ ମାନନୀୟ ଧର୍ମେନ୍ଦ୍ର ବାବୁ, ଯେଉଁ ଏଇଟା କଟିଲା, ଏ କଟିଲା ବିଷୟରେ ଆପଣ ଅବଗତ ଥିଲେ ନା ନାହିଁ? ଏ ଉତ୍ତର ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନିଶ୍ଚିତ ଭାବେ ଦେବେ। ଏ ବିଷୟରେ ଯେଉଁ କଟିଲା ଆପଣ ଜାଣିଥିଲେ କି ନାହିଁ? ଯଦି ଜାଣିନାହାନ୍ତି ତାହେଲେ ବି କୁହନ୍ତୁ, ଯଦି ଜାଣିଛନ୍ତି ତାହେଲେ ବି ଉତ୍ତର ଦିଅନ୍ତୁ, କିନ୍ତୁ ଉତ୍ତର ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ ଦେବେ। କାହିଁ ଆପଣ ପରା ଓଡ଼ିଆ ଅସ୍ମିତା ନାଁରେ ବାହାରୁ ଲୋକ ଆଣିକିରି ବି ଗପେଇଲେ ଏଠି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଏଇ ତ ଓଡ଼ିଆ ଅସ୍ମିତା। ଆସୁ ଆସୁ ଆଗ ପାଇକ ବିଦ୍ରୋହକୁ କାଟିଦିଅ। ଦ୍ୱିତୀୟ ପ୍ରଶ୍ନ, ଯଦି ଜାଣିଲେ ତାହେଲେ କାହିଁକି ଚୁପ୍ ରହିଲେ ଆଜ୍ଞା? ଆପଣ 11 ବର୍ଷ ହେଲାଣି ମନ୍ତ୍ରୀ ରହିଲେଣି। ଯଦି ଚେୟାର ଚାଲିଯିବ ବି ଦୁଃଖ ନାହିଁ। ଓଡ଼ିଶାବାସୀଙ୍କ ପାଇଁ ପାଇକ ବିଦ୍ରୋହ ଗୋଟେ ସିମ୍ବଲ। ଯଦି ଆପଣ ତା ପାଇଁ ଚେୟାର ଯାଉଛି, ମୁଁ ତ ଭାବୁଛି ଗର୍ବିତ ହେବା କଥା, ଲୁଚିକି କାହିଁ ବସିଛନ୍ତି? ତୃତୀୟ ପ୍ରଶ୍ନ, ଯଦି ଜାଣିନାହାନ୍ତି ତାହେଲେ NCERTର ଡିସିଜନ କେମିତି ନିଆଯାଉଛି? ସେଠି ଯେଉଁ ଐତିହାସିକ ମାନେ NCERTରେ ଅଛନ୍ତି, ସେ ଇତିହାସ ବିଷୟରେ ଜାଣିଛନ୍ତି ତ? କିଛି ଅବଗତ ଅଛନ୍ତି ତ ସେମାନେ? ସେ ଉତ୍ତର ଦେବେ। ଏବଂ ଚତୁର୍ଥ ଯେ ଆପଣ ଯେକୌଣସି ବି ଉତ୍ତର ଦିଅନ୍ତୁ, ଏଇଟା ସୂଚଉଛି ଆପଣଙ୍କର ଅପାରଗତାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।